ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଦେଖୁନ୍ ଦେଖୁନ୍, ମତେ 22 ହେଇଗଲା ଆଉ ଆଜି ହଉଛି ମୋର ବାର୍ଥଡେ। ସୋ ସକାଳୁ ସକାଳୁ ବାର୍ଥଡେ ବି ଆଉ ଆଜି ଶାମ୍ବ ଦଶମୀ ସୁଦଶା ବ୍ରତ ବି। ଆରୁ ସୋ ବାର୍ଥଡେ ଯେହେତୁ ମନ୍ଦିର ଟିକେ ଟିକେ ଯାଉଛେ। ସୋ ଚାଲ, କାଣା କାଣା କର୍ମା ମନ୍ଦିରରେ, ଚାଲ ଆପଣମାନକେ କହୁଛେ ଆଗକେ। ଆଉ ଆଜି କାଣା କାଣା କରାହେବା ଯେ ଚାଲ ଆପଣମାନକେ ଦେଖାବି। ଫାଇନାଲି ଫ୍ରେଣ୍ଡସ୍, ସେଟା ବାହାରି ଗଲୁନ ମନ୍ଦିରକେ ଯିବାର୍ ଲାଗି। ରାସ୍ତାରେ ହେଇଛୁ। ବହୁତ ଦିନ ପରେ ଏଇ ରାସ୍ତାରେ ଯାଉଛୁଁ, ଯେନ୍ଟାକି ଆମର୍ ହଷ୍ଟେଲ ପଡ଼୍ସି, ଯେନେ ମୁଇଁ ମ୍ୟାଟ୍ରିକ୍ କ୍ଲାସ୍ ପଢ଼ୁଥିଲି। ଆଉ ଏଇଟା ଯାଉଛୁଁ, ଦେଖୁନ୍ ସେଟା କାଁକରେ ପୁରା ଏତେ ଥଣ୍ଡା ଲାଗୁଛେ ଯେ ବାଇକ୍ ସ୍ଲୋରେ ଯାଉଛୁଁ। ଫାଇନାଲି ଏଇଟା ପହଞ୍ଚି ଆଇନୁ ନ ମନ୍ଦିର, ଟିଟଲାଗଡ଼ କୁମରା ପାହାଡ଼ ମନ୍ଦିରକେ। ଆଉ ଏଇଟା ଚାଲ ଆଗକେ ଆଉ ନଡ଼ିଆ ଧୂପକାଠି କିଣମା ଆଉ ମନ୍ଦିରରେ ପୂଜା ଟିକେ କର୍ମା। ଆଉ କେବେ ନି କଲେ ବି ଆଜି ଦିନେ ଟିକେ କଲେ ଭଲ୍ ଲାଗ୍ବା ନା। ମନ୍ଦିରକେ ଗଲି ଆଉ ପୂଜା ପାଠ କରି ସାରିଲେ, ଦୀପ ଦୁପା ଜାଳି ସାରିଲେ ଆର୍ ବାହାରକେ ଟିକେ ହେଲି ଫଟୋ ଗୁଟେ ହେବାର୍ ଲାଗି। ଆଉ ଆଜିର ଛୋଟିଆ ଭିଡ଼ିଓ ଏତ୍କି ନଥିଲା। ତାପରେ ଆଗକେ କାଣା କର୍ମା ଯେ ଚାଲନ୍ ଦେଖ୍ମା। ଆସୁନ୍ ଆସୁନ୍ ଆମକେ 12 ବାଜିଗଲା। ଆଉ ମନ୍ଦିର ଯାଇଥିନୁ, ଫଟୋ ଫୁଟା ଟିକେ ହେନୁ। ଆଉ ଆସ୍ଲା ବେଲକେ ଏଇଟା ରୁଟି ପୁରୀ କରୁଥିଲେ, ମାନେ ପୁରୀ ତରକାରୀ ଛାଣୁଥିଲେ, ସମସ୍ତେ ହେଲ୍ପ କରି ଲାଗୁଥିଲେ। ଆଉ କାଣା କହେମି ଆପଣମାନକେ, ସିଆଡ଼େ ଡେକୋରେସନ୍ ବି ଚାଲୁଛେ। ଏଇଟା ହେଇଗଲାନ 3 ବାଜିଲାନ, ମାନେ 3-4 ହେନ୍ତା ବାଜିଥିବା। ତ ଚାଲ, ଆଜି ଛୋଟିଆ ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ କରିବେ।